ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ବି ପୁରା ମସ୍ତ ଅଛି। ଏଇଠି ଆମ ଖୁସୁନୁ ଅଛି। ସେ ଆକ୍ଚୁଆଲି ଏମିତି ଚାହିଁବାର ମାନେ ମୁଁ ଆଜି ବହୁତ ଖୁସି, କାରଣ ମୁଁ ଆଜି ଘରକୁ ଯାଉଛି। ଆଉ ସିଏ ବହୁତ ଦୁଃଖିତ ନା ଦୁଃଖୀଟି? ହେ କହୁନା। ମୁଁ ଯାଉଛି, ପଳେଇ ଆସିବି।
ହେଲେ କେତେ, ଦୁଃଖ ହେଲେ କେତେ, ତମର କଣ ଯାଉଛି? କିଛି ଯାଉନି।
ନା, ମୋର ଯାଉଛି। ତମେ ଯିବ କି ମୋ ସାଙ୍ଗେ? ଚାଲ। ମୁଁ କହୁଛି ତ ଗାଇଜ୍, ନେଇଯିବା ବୋଲି। ଆଉ ତ ମୁଁ ଏବେ ରେଡ଼ି ହେଇନି, ଏବେ ନର୍ମାଲ୍ ଗେଟଅପ୍ରେ ଅଛି। ମୁଁ ଯେତେବେଳେ ବାହାରିବି ସେତେବେଳେ କଥା ହେବା, ଠିକ୍ ଅଛି? ଚାଲନ୍ତୁ, କାମ ସାରି ଦେଇକି ବାହାରିବା ଆଉ। କୁହ।
ମୁଁ କହିଲେ ତମେ ରହିଯିବ ତ?
ମୁଁ ପଳେଇ ଆସିବିନି? ମୁଁ ଯାଇଛି, ପଳେଇ ଆସିବି ନା।
ମୁଁ କଣ କହୁଛି, ସବୁବେଳେ ରହିବାକୁ?
ମୁଁ ଯାଉଛି 5-7 ଦିନ ପାଇଁ, ଯାଇକି ବୁଲିକି ପଳେଇ ଆସିବି। ମୁଁ ଯାଇନି ଫେବୃଆରୀ ମାସ।
5-7 ନୁହଁ, ଏକାଥରେ ଆଉ ଯାଇକି 12 ଦିନ।
11 ଦିନ, 12 ଦିନ ହଉନି। ଯୋଉ ଗଲା।
ଆଜି ମୋର 13 ଦିନ।
ରିଭିଲ୍ ହେଇଗଲା, 12 ଦିନ, 11 ଦିନ। ଆଜି ଦେଖିବା ଖାଇବି ମତେ। ଯୋଉ ମୁଁ ଯାଇଥିଲି ଫେବୃଆରୀ ମାସରେ, 7 ମାସ ପରେ ମୁଁ ଘରକୁ ଯାଉଛି। 7 ମାସ, it's 7 month. ବାହା ହୁଅ, ତାପରେ ବୁଝିବ ଘରକୁ ଯିବାର ଖୁସିଟା କ'ଣ।
ସେଇଥିପାଇଁ ତ କହୁଛି ଯିବି ନାହିଁ। ବାହା ହେଲେ ତମ ପାଖକୁ ଆଉ ଆସିପାରିବିନି। ତମେ ରହିପାରିବ ମତେ ଛାଡ଼ିକି?
ଆଉ ହବ ନା, ବାହା ତ ସମସ୍ତଙ୍କୁ ହବାକୁ ପଡ଼େ।
ମୁଁ ହେବିନି।
ଠିକ୍ କହିଲି ନା?
ନା, ଜମା ନୁହଁ। ମୁଁ ହେବିନି।
କିଏ ବାହା ହବନି? ଯେଉଁମାନେ ମନା ବି କରନ୍ତି, ସେମାନଙ୍କୁ ଦିନେ ନା ଦିନେ ବାହା ହବାକୁ। ଡେଭିଲ୍ ଆସିଲା। ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା। ଆକ୍ଚୁଆଲି ମୁଁ ଟିକେ ପାଣି ଦେଇଦେଲି ମୋ ଗଛମାନଙ୍କୁ, କାରଣ ଶୁଖିଯିବେ ମୁଁ ଆସିଲା ବେଳକୁ। ଚାଲନ୍ତୁ ବାହାରିବା। ଆଉ ଫାଇନାଲି ଆମେ ବାହାରି ଗଲୁ ଆମ ଘରକୁ। ତମେ ଖୁସି ଅଛ ନା ଦୁଃଖ ଅଛ?
ପୁରା ଖୁସି।
ମୁଁ ଯାଉଛି ବୋଲି?
ଏ, ପୁରା ପୁରା।
ପୁରା ତମ ରଜ ଆଉ ଏତିକି ଦିନ। ହଉ, ଓକେ। ତ ଆପଣମାନେ ମୋ ଖୁସିଟା ତ ମୋ ମୁହଁରୁ ଦେଖିପାରୁଥିବେ, ମୋ ଘରକୁ ଯିବାର ଖୁସି, ଆଉ ମୁଁ ୟାଙ୍କ ଘରୁ ଆମ ଘରକୁ ପଳାଉଛି ବୋଲି ୟାଙ୍କ ଖୁସିଟା ବି ଦେଖିପାରୁଥିବେ। ତ ଚାଲନ୍ତୁ, ଯାହା ବି ହଉ ଦୁଇ ଜଣ ଯାକ ଖୁସି ଅଛି। ସେ ଭାବୁଥିବେ ଯାହା ହଉ ଗୋଟେ ଟେନସନ୍ ଯିବ 10-15 ଦିନ ପାଇଁ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ତମେ ଫାଇନାଲି ଏବେ ଆସି ପହଞ୍ଚିଗଲୁ କଟକରେ, ଠିକ୍ ଅଛି। ଏଇ ଜାଗାଟା, ଏଇଟା କେଉଁ ଜାଗା ଯଦି ଯେଉଁମାନେ ଜାଣିପାରୁଥିବେ ଦେନ୍ କହିବେ ଲୋକେସନ୍। ତ ଚାଲ, ଏବେ ଆମେ ହେଇଗଲୁ ଆମ ଘର ପାଖାପାଖି, ଠିକ୍ ଅଛି।
Exclusive collections curated specially for you. From watches and jewelry to home decor and fashion.
And ମୁଁ ଆସି ପହଞ୍ଚିଗଲି ଘରେ। ଇଏ ହେଉଛି ଆମର ଚିକନ, ଇଏ ହେଉଛି ଆମ ଘର। ତ ଏମାନେ ବି ବହୁତ ଖୁସି ମୁଁ ଆସିଛି ବୋଲି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଘରଟା ଦେଖିବା, ରଙ୍ଗ କଲର୍ ମିସ୍ତ୍ରୀ ଗୋଟେ କାହାକୁ ଦେଖିଲେ କଲର୍ କରିଦେବା। ଭାବୁଛି କାଲି ପରଦିନ ଟିକେ କରିଦେବି ନା।
ଛି ଛି, ମୁଁ ଭିକାରୀ ଭଳିଆ ଦେଖାଯାଉଛି। ତୁ କରନି ସେ ବ୍ଲଗରେ ଲୋକ
ଭଳିଆ ଦେଖାଯାଉଛି, ତୁ କରନି ସେ ବ୍ଲଗରେ ଲୋକ
ହସିବେ।
ହସିବା ଦରକାର ଲୋକ।
ହଁ, ତାମାନେ କଣ ମୁଁ ମତେ ନେଇକି କାର୍ଟୁନ କରିବୁ ତୁ?
ବଡ଼ା ଖାଇବାରେ ଯୋଉ ମଜା ଅଛି, କଟକ ବରା ଆଉ ଶଶୁର ଘରେ ମାଗଣା ବରା। ଗୋଟେ ଉଠିଲି, ଶଶୁର ଘରେ ମାଗଣା ବରା, ତା ମଜା ଅଲଗା। ପଳେଇଲା ମାନେ।
ତ ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ପଳେଇ ଆସିଲି, because ଆମକୁ ଟିକେ ଓଲା ସର୍ଭିସିଂ ସେଣ୍ଟର ଯିବାର ଥିଲା, ମୋ ଗାଡ଼ି ସର୍ଭିସ୍ ପାଇଁ ଦିଆଯାଇଥିଲା। ତ ଆସି ଆମେ ଏଠି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଗାଡ଼ି ସର୍ଭିସ୍ ପାଇଁ ଥୁଆ ହେଇଛି। ତ ଚାଲନ୍ତୁ ଯିବା, ଗାଡ଼ିଟା ଆଜି ଆମର ପିକଅପ୍ କରିବାର ଥିଲା ନେଇକି। ଆମେ ଆସି ପହଞ୍ଚିଗଲୁ ଖାନନଗରରେ ମୋମୋସ୍ ଖାଇବା ପାଇଁ। ଭୋକ ହେଉଥିଲା।
ଭେଜ୍ ରଖୁଛ ନା ମାନେ ପନିର ଭେଜ୍ ଦୁଇଟା ରହୁଛି ନା ଖାଲି ପନିର?
ଖାଇଦେବା,
କର, ଭଲ ଅଛି।
ଭଲ ଅଛି।
ତାପରେ ଏଇଠି ମୋମୋ ଖାଇସାରିଲା ପରେ ଇଏ ଆମକୁ ଛାଡ଼ିକି ସେ ପଳେଇଥିଲେ ଆଣ୍ଡ ଆମେ ପଳେଇ ଆସିଥିଲୁ ଘରକୁ। ତାପରେ ମୁଁ ଆଉ ଏଇଠି ମୋ ଭଉଣୀ ଆମେ ଆସି ଯାଇଥିଲୁ ଟିକେ ନେଲ୍ ଏକ୍ସଟେନସନ୍ ପାଇଁ। ତ ଇଏ ହେଉଛନ୍ତି ଆମ ସିମନ ଦିଦି, ଠିକ୍ ଅଛି, ନେଲ୍ ଆର୍ଟିଷ୍ଟ। ତ ଏଇଠି ଦେଖିପାରୁଥିବେ, ମୋର ଷ୍ଟାର୍ଟ ହେଇଗଲା ନେଲ୍ ଏକ୍ସଟେନସନ୍। ମୋତେ ୟାଙ୍କ ପାଖରେ ମାନେ ଏଇଠି ସବୁ ମାନେ ସମସ୍ତେ ତ ସବୁ ଜାଗାରେ ନେଲ୍ସ କରୁଥିବେ, ବଟ୍ ୟାଙ୍କ ପାଖରେ ମୋତେ ଗୋଟେ କିଛି ନେକ୍ସଟ ଲେଭେଲର ସାଟିସ୍ଫ୍ୟାକ୍ସନ୍ ମିଳେ, ଭଲ ଲାଗେ। ତ କ'ଣ କହିବି, ମୁଁ କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ମୋ ନେଲ୍ସ, ଠିକ୍ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ, ମୋତେ କମେଣ୍ଟ କଲେ ମୁଁ ତାଙ୍କ ଆଡ୍ରେସ୍ ୟା ଫିର୍ ଫୋନ୍ ନମ୍ବର ଆପଣଙ୍କୁ ଦେଇଦେବି। କଟକରେ ହିଁ ଶିଖରପୁର, ଯେଉଁ ଆମର ଶିଖରପୁର ଗଣ୍ଡରପୁର ହାଇୱେ ଯେଉଁ ରହୁଛି, ବାସ୍ ସେଇଠି ହିଁ ପୁରା ରୋଡ଼ ସାଇଡ଼୍ରେ। ତ ଇଜି ହେବ ଆପଣଙ୍କୁ ପାଇବା ପାଇଁ। ଚାଲନ୍ତୁ ଦେଖନ୍ତୁ ମୋ ନେଲ୍ସ କେମିତି ଦେଖାଯାଉଛି।
ନେବ ମାଉସୀ ଘର। ମୁଁ କହିଲି ସେଇଥିପାଇଁ କହୁଛି ତମକୁ ଗୋଟେ କୋଉଠି ଦେଖିଛି। ଆଉ ଟିକେ ତଳକୁ କର। ଅବି ପୁରା ସରି ଆସିଲାଣି, ଫାଇନାଲ ଟପ୍ ସାଇନ୍ ଦିଆହେଉଛି, ତାପରେ ହେଇଯିବ ପୁରା ତାଙ୍କ ନେଲ୍ସ। ସେ 60 ସେକେଣ୍ଡ ହେଇଗଲାଣି ନା? ସେଟା ଦେଖୁନ କାଢ଼ିକି। ଟିକେ ତଳକୁ କଲ ଏଇଟା।
କିନ୍ତୁ ଭାରି ମନ ଦୁଃଖ ହୁଏ ଖାଇଲା ବେଳକୁ।
ତ ଗାଇଜ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗିଲା। ତାପରେ ମୁଁ ଆସି ଏଇଠି ପହଞ୍ଚି ଯାଇଥିଲି ଘରେ। ଯେହେତୁ ନେଲ୍ସ କରିଥିଲି, ମୋତେ ହାତରେ ଖାଇବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ମୋତେ ମାଇଁ ଖୁଆଇ ଦେଉଥିଲେ, ମାମୁଙ୍କୁ ବି ଖୁଆଇ ଦେଉଥିଲେ, ମୋତେ ବି ଖୁଆଇ ଦେଉଥିଲେ। ବାସ୍, ଇଏ ଥିଲା ଆଜିର ଭ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା।